ଶଶୁରଙ୍କ ରୁମ୍କୁ ଚାକରାଣୀ ସବୁଦିନ ରାତିରେ କାହିଁକି ଯାଉଥିଲା? ଚାକରାଣୀ ଅଧିକାଂଶ ସମୟରେ ରାତି ଅଧରେ ଶ୍ୱଶୁରଙ୍କ ରୁମ୍କୁ ଯାଉଥିଲା। ମୁଁ କିନ୍ତୁ ଏହା ବୁଝିପାରୁନଥିଲି ଯେ ମୋ ଚାକରାଣୀ ଓ ଶ୍ୱଶୁରଙ୍କ ଭିତରେ କ'ଣ ଚାଲିଥିଲା। ଶ୍ୱଶୁରଙ୍କ ରୁମ୍ ଭିତରକୁ ଯିବା ପୂର୍ବରୁ ଚାକରାଣୀ ଠିକ୍ଠାକ୍ ଦେଖାଯାଉଥାଏ, ମାତ୍ର ଶ୍ୱଶୁରଙ୍କ ରୁମ୍ରୁ ଫେରିବା ପରେ ସେ ବହୁତ ଥକି ଯାଇଥିବା ଭଳି ଦେଖାଯାଉଥାଏ। ସତ କ'ଣ ଜାଣିବା ପାଇଁ ମୁଁ ଶ୍ୱଶୁରଙ୍କ ରୁମ୍ରେ ଗୋଟିଏ ଛୋଟ କ୍ୟାମେରାଟିଏ ଲଗେଇଦେଲି। ତାକୁ ମୁଁ ମୋବାଇଲରେ ଦେଖି ହେଉଥିବା ଭଳି ପ୍ରସ୍ତୁତ କରିଦେଇଥିଲି। ସେଦିନ ରାତିରେ ମୁଁ ଯାହା ସବୁ ଦେଖିଥିଲି, ମୋ ପାଦ ତଳୁ ମାଟି ଧସି ହୋଇଯିବା ଭଳି ଅନୁଭବ ହୋଇଥିଲା। ମୁଁ ଦେଖିଥିଲି ମୋ ଶ୍ୱଶୁର ସେ ଚାକରାଣୀ ସହିତ ବହୁତ ନୃଶଂସ ଭାବରେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ସଞ୍ଜୁ। ମୋ ବାପା ମା ଏ ଦୁନିଆ ଛାଡ଼ି କେବେଠାରୁ ଚାଲିଗଲେଣି। ମୋର ଗୋଟିଏ ବଡ଼ ଭାଇ ଥିଲେ, ତାଙ୍କର ମଧ୍ୟ ବାହାଘର ହୋଇଯାଇଥିଲା। ମୋ ଭାଉଜଙ୍କର ନାଁ ପଲ୍ଲବୀ ଥିଲା। ମୁଁ ମୋ ଭାଇ ଓ ଭାଉଜଙ୍କ ସହିତ ରହୁଥିଲି। ମୁଁ 16 ବର୍ଷ ବୟସର ଯୁବତୀ ଥିଲି। ମୋ ଭାଉଜ ମୋତେ ପ୍ରାୟ ସମୟ ଖରାପ ଖରାପ ମନ୍ତବ୍ୟ ଦେଇଥାନ୍ତି। ତାଙ୍କର ଏଭଳି ବ୍ୟବହାର ପାଇଁ ମୋତେ ପଢ଼ାପଢ଼ିରେ ବହୁତ ସମସ୍ୟା ହେଉଥିଲା। ମୋ ଭାଉଜ ସବୁବେଳେ ମୋତେ ଶୁଣେଇ ଶୁଣେଇ କହୁଥିଲେ, କେବଳ ତୋ ପାଇଁ ଆଜି ମୋ ସ୍ୱାମୀ ପିଲାଛୁଆ କରିବା ବିଷୟରେ ଭାବି ପାରୁନାହାନ୍ତି। ମୋର ସେତେବେଳେ ତାଙ୍କ ଖରାପ କମେଣ୍ଟ ସବୁ ଶୁଣିବା ଛଡ଼ା ଆଉ ଅନ୍ୟ କୌଣସି ବାଟ ନଥିଲା। ସେ ସମୟରେ ସହର ମୋ ପାଇଁ ନୂଆ ଜାଗା ଥିଲା, ତେଣୁ ମୋର କାହା ସହିତ ଏତେଟା ଚିହ୍ନାଜଣା ନଥିଲା। ଏମିତି ଖରାପ କଥା ସବୁ ଶୁଣି ମୁଁ ବଡ଼ ହୋଇଥିଲି। ମୋତେ ଯେତେବେଳେ 19 ବୟସ ଛୁଇଁଥିଲା, ମୋ ପଢ଼ା ବନ୍ଦ କରି ମୋ ଭାଇ ଭାଉଜ ସେତେବେଳେ ମୋ ପାଇଁ ବାହାଘର ଖୋଜାଖୋଜି କରିବାରେ ଲାଗି ପଡ଼ିଥିଲେ। ବହୁତ ଶୀଘ୍ର ସେମାନେ ମୋ ପାଇଁ ଗୋଟିଏ ଉପଯୁକ୍ତ ବରପାତ୍ରଟିଏ ଠିକ୍ କରିନେଇଥିଲେ। କିନ୍ତୁ ସେମାନେ ମୋ ଭାବି ସ୍ୱାମୀର ଫଟୋ ମୋତେ ଦେଖେଇ ନଥିଲେ, ଯାହା ସହିତ ମୋର ବାହାଘର ହେବାକୁ ଯାଉଥିଲା। ବାହାଘର ଦିନ ମୁଁ ମୋ ସ୍ୱାମୀଙ୍କୁ ଦେଖିଥିଲି। ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଏବଂ ହସକୁରା ସ୍ୱଭାବର ଥିଲେ। ତାଙ୍କ ନାଁ ସୌରଭ। ମୋ ଶାଶୁଘରେ ମୋ ଶାଶୁ ନଥିଲେ, କେବଳ ମୋ ସ୍ୱାମୀ, ଶ୍ୱଶୁର ଏବଂ ଗୋଟିଏ ଚାକରାଣୀଟିଏ ରହୁଥିଲା। ଚାକରାଣୀର ନାଁ ଚମ୍ପା ଥିଲା। ସିଏ ଆମ ଶ୍ୱଶୁର ଘର ସମସ୍ତ କାର୍ଯ୍ୟ କରୁଥିଲା ଓ ସେଇଠି ହିଁ ରହୁଥିଲା। ମୋ ସ୍ୱାମୀଙ୍କର ବ୍ୟବସାୟ ଅନ୍ୟ ଏକ ସହରରେ ଥିଲା, ସେଥିପାଇଁ ସେ ମାସକୁ ଗୋଟିଏ ଦୁଇ ଦିନ ଘରକୁ ଆସୁଥିଲେ। ମୋର ସେଠାରେ କିଛି କାମ ନଥିଲା, କାରଣ ଘରର ସବୁ କାମ କରିବା ପାଇଁ ଚାକରାଣୀ ଚମ୍ପା ଥିଲା। ତା ଛଡ଼ା ତେଜରାତି ଜିନିଷ ସବୁ ମୋ ଶ୍ୱଶୁର ବଜାରରୁ ନେଇ ଆସୁଥିଲେ। ମୋତେ କେବେ ବାହାରକୁ ଏକୁଟିଆ ଛାଡ଼ୁନଥିଲେ। ସେ ନିଜ ବାପ ଭଳି ମୋର ଯତ୍ନ ନେଉଥିଲେ। ଚାକରାଣୀ ମଧ୍ୟ ଚାହୁଁନଥିଲା ମୁଁ କିଛି ଘରର କାମଧନ୍ଦା କରେ ବୋଲି। ମାତ୍ର ଘରେ ବସି ବସି ମୁଁ ଅଣନିଶ୍ୱାସୀ ହୋଇଯାଉଥିଲି। ସେଥିପାଇଁ ମୁଁ ଘରର କିଛି ସଫାସଫି କରିବା ବିଷୟରେ ଚିନ୍ତା କରିଥିଲି। ତା ପରଦିନ ମୁଁ ଛାତ ଉପରକୁ ସଫା କରିବାକୁ ଯାଉଥିବା ବେଳେ ଚାକରାଣୀ ମୋତେ ଜବରଦସ୍ତି ଅଟକେଇ ଦେଇ କହିଥିଲା, ମାଲିକାଣୀ, ମୁଁ ଥାଉ ଥାଉ ଆପଣ କାହିଁକି ଘର ସଫାସଫି କରିବାକୁ ବାହାରିଲେଣି? ଯାଆନ୍ତୁ ଯାଆନ୍ତୁ, ମୁଁ ସବୁ ସଫାସଫି କରିଦେବି। ଆପଣ ଘରେ ଅନ୍ୟ ଛୋଟମୋଟ କାମ କ'ଣ ଅଛି କରୁଥାନ୍ତୁ। ଏମିତି ଶ୍ୱଶୁର ଘରେ ମୋର ଦିନ ବିତୁଥିଲା। ଧୀରେ ଧୀରେ ମୋର ବାହାଘରକୁ 5 ବର୍ଷ ହୋଇଯାଇଥିଲା। କିନ୍ତୁ ସେ 5 ବର୍ଷ ଭିତରେ ଗୋଟିଏ ଦିନ ମୋ ଭାଇ ଭାଉଜ ମୋତେ ଦେଖିବାକୁ ଆସିନଥିଲେ। ଫୋନ୍ଟେ କରି ମଧ୍ୟ ଭଲ ମନ୍ଦ ଟିକେ ପଚାରିବାକୁ ଚେଷ୍ଟା କରିନଥିଲେ। ଗୋଟିଏ ଦିନ ଶ୍ୱଶୁର ଘରର ତେଜରାତି ଜିନିଷ କିଣାକିଣି ଉଦ୍ଦେଶ୍ୟରେ ବଜାର ଯାଇଥିବା ବେଳେ ଭାଇ ଭାଉଜଙ୍କ ସହିତ ହଠାତ୍ ଦେଖା ହୋଇଯାଇଥିଲା। ତାଙ୍କ ସହିତ 4 ବର୍ଷର କୁନି ପୁଅଟିଏ ମଧ୍ୟ ଥିଲା। ସେ ପୁଅ ତାଙ୍କ ନିଜ ପୁଅ ବୋଲି ସେମାନେ ଶ୍ୱଶୁରଙ୍କୁ କଥା ଛଳରେ ସେଦିନ କହିଥିଲେ। ଶ୍ୱଶୁର ଘରକୁ ଆସିଲା ପରେ ଭାଇ ଭାଉଜ ବଜାରରେ ଦେଖା ହୋଇଥିଲା ବୋଲି କହିଥିଲେ, ଆଉ ତାଙ୍କର କୁନି ପୁଅ ସହିତ ଦେଖା ହୋଇଥିଲା ବୋଲି ମୋତେ ଜଣେଇଥିଲେ। ଶ୍ୱଶୁରଙ୍କ ଠାରୁ କୁନି ପୁଅ ବିଷୟରେ ଖବର ପାଇ ମୁଁ ସେଦିନ ବହୁତ କାନ୍ଦିଥିଲି। ନିଜକୁ ନିଜେ କୋସି ହେଉଥିଲି। ଗୋଟିଏ ବୋଲି ଭାଇ ମୋର, କେତେ ସ୍ୱପ୍ନ ଦେଖିଥିଲି। ମୋତେ ବାହା କରେଇ ଦେଇ ମୁଣ୍ଡରୁ ବୋଝ ଖସିଗଲା ବୋଲି ମୋତେ ଭୁଲି ଯାଇଛନ୍ତି। ତାଙ୍କର 4 ବର୍ଷର ପୁଅଟିଏ ଅଛି, ଅଥଚ ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ମୋତେ ସେଦିନ ଜାଣି ବହୁତ ଦୁଃଖ ଲାଗୁଥିଲା ଯେ ମୋ ଭାଇ ଭାଉଜ ମୋତେ ପୁତୁରା ବିଷୟରେ ଟିକେ ଜଣେଇବାକୁ ମଧ୍ୟ ଚାହିଁଲେ ନାହିଁ। ସେଥିପାଇଁ ମୁଁ ପୁତୁରାକୁ ଦେଖା କରି ତା ସହିତ ଟିକେ କଥା ହେବା ପାଇଁ ଭାଇଙ୍କୁ ଫୋନ୍ ଲଗେଇଥିଲି, କିନ୍ତୁ ମୋ ଫୋନ୍ ସେପଟୁ କେହି ଉଠେଇ ନଥିଲେ। ଏହା ଭିତରେ ମୋ ବାହାଘରକୁ 5 ବର୍ଷ ବିତି ଯାଇଥାଏ। ପ୍ରାୟ ସମୟ ମୋ ସ୍ୱାମୀ ରାତିରେ ଘରକୁ ଡେରିରେ ଫେରନ୍ତି। ମୁଁ ତାଙ୍କୁ ଅପେକ୍ଷା କରି ରହୁଥିଲି। କାହାକୁ ଅପେକ୍ଷା କରିବା କେତେ କଷ୍ଟ, ସେଇଟା ଅନୁଭବୀକୁ ବେଶ ଭଲ ଭାବରେ ଜଣା। ସେଦିନ ବି ମୋ ସହିତ ସେଇଆ ହିଁ ହୋଇଥିଲା। ମନ ଭୁଲାଇବା ପାଇଁ ଯେତେବେଳେ ମୁଁ ମୋ ରୁମ୍ରୁ ବାହାରକୁ ଯାଉଥିଲି, ସେତେବେଳେ ଆମ ଘରର ଚାକରାଣୀ ଚମ୍ପା ମୋ ଶ୍ୱଶୁରଙ୍କ ରୁମ୍କୁ ଯାଉଥିବାର ମୁଁ ଦେଖିଲି। ମନେ ମନେ ଭାବିଲି, ଏତେ ରାତିରେ ଚାକରାଣୀ ଚମ୍ପା ଶ୍ୱଶୁରଙ୍କ ରୁମ୍ରେ କ'ଣ କରିବାକୁ ଯାଉଛି? ମୁଁ ଜାଣିବା ପାଇଁ ସେଠାରେ ଟିକେ ଅପେକ୍ଷା କରିଥାଏ। ବହୁତ ସମୟ ପରେ ଚମ୍ପା ଶ୍ୱଶୁରଙ୍କ ରୁମ୍ରୁ ଛୋଟେଇ ଛୋଟେଇ ଆସୁଥିବାର ମୁଁ ଦେଖିଲି। ତାର ସାରା ଶରୀର ଝାଳରେ ଓଦା ଓ ସେ ଅଣନିଶ୍ୱାସୀ ହେବା ଭଳି ମନେ ହେଉଥିଲା। ମନର ପ୍ରଶ୍ନକୁ ଆୟତ୍ତରେ ନ ରଖିପାରି ମୁଁ ସେଦିନ ଚମ୍ପାକୁ ପଚାରି ଦେଇଥିଲି, ଆଲୋ ଚମ୍ପା, ତୁ ଶ୍ୱଶୁରଙ୍କ ରୁମ୍ରେ ଏତେ ସମୟ ଝାଳନାଳ ହେଇ କ'ଣ କରୁଥିଲୁ? ସେ କହିଥିଲା, ନାଇଁ ମାଲିକାଣୀ, ବଡ଼ବାବୁଙ୍କର ଗୋଡ଼ ଆଣ୍ଠୁଟା ଏଇ କେତେ ଦିନ ହେବ ବହୁତ ଦରଜ ରହୁଛି ତ ସେ ମୋତେ ଏମିତି ମଝିରେ ମଝିରେ ମାଲିସ କରିବାକୁ ଡାକନ୍ତି। ଆଜି ଟିକେ ଅଧିକା ବ୍ୟଥା ହେଉଥିବାରୁ ମୋତେ ଅଧିକ ସମୟ ପର୍ଯ୍ୟନ୍ତ ତାଙ୍କୁ ମାଲିସ କରିବାକୁ ପଡ଼ିଲା। ମୁଁ ତାକୁ ସେତେବେଳେ ଆଉ ଅଧିକ କିଛି ପଚାରିବାକୁ ବାହାରିବା ବେଳେ ମୋ ମୋବାଇଲକୁ ସ୍ୱାମୀ ସୌରଭଙ୍କ ଫୋନ୍ ଆସିଥିଲା।
ଫୋନ୍ ରିସିଭ୍ କରି ସୌରଭଙ୍କ ସହିତ କଥା ହୋଇ ହୋଇ ମୁଁ ମୋ ରୁମ୍କୁ ଚାଲି ଯାଇଥିଲି। ସେ ସେଦିନ ରାତିରେ ବିଳମ୍ବ ହେବ ବୋଲି ଦର୍ଶାଇ ମୋତେ ଅପେକ୍ଷା ନକରି ଶୋଇଯିବାକୁ କହିଥିଲେ। ସକାଳୁ ସେ ଘରକୁ ଫେରିବେ ବୋଲି କହି ଫୋନ୍ କାଟି ଦେଇଥିଲେ। ରାତି ଅନେକ ହୋଇଯାଇଥିବାରୁ ମୁଁ ବି ସେଦିନ ଗାଢ଼ ନିଦରେ ଶୋଇଯାଇଥିଲି। କିଛିଦିନ ଏମିତି ମୋର ସମୟ ବିତୁଥିଲା। ହଠାତ୍ ଗୋଟିଏ ଦିନ ମୋ ଦେହ ଅସୁସ୍ଥ ହୋଇଯାଇଥିଲା। ଶ୍ୱଶୁର ଜାଣି ତୁରନ୍ତ ଗୋଟିଏ ଡାକ୍ତରକୁ ଘରକୁ ଡକେଇ ପଠେଇଲେ। ସେ ମୋତେ ଚେକ୍ କରି ଜଣାଇଥିଲା ଯେ ମୁଁ ମା ହେବାକୁ ଯାଉଛି। ଏ କଥା ଶୁଣି ଘରେ ସେଦିନ ସମସ୍ତେ ଖୁସି ହୋଇଯାଇଥିଲେ। ସୌରଭ ସେଦିନଠାରୁ ବ୍ୟବସାୟକୁ ଛାଡ଼ି ମୋତେ ଅଧିକା ଧ୍ୟାନ ଦେବାରେ ଲାଗିଥିଲେ। ତାଙ୍କର ଘରକୁ ଆସିବା କେବେ କେବେ ଲେଟ୍ ହେଲେ ଶ୍ୱଶୁର ଓ ଚାକରାଣୀ ମୋ ଧ୍ୟାନ ରଖୁଥିଲେ। ସମୟର ଚକ ଗଡ଼ୁଥିଲା। ମୋର ଗର୍ଭଧାରଣ 7 ମାସରେ ଯାଇ ପହଞ୍ଚିଥିଲା। 7 ମାସରେ ସବୁ ଝିଅମାନେ ସେମାନଙ୍କ ବାପ ଘରକୁ ଚାଲିଯାଆନ୍ତି, କିନ୍ତୁ ମୋର ଏପରି ଭାଗ୍ୟ ନଥିଲା। ବାହାଘର ଏତେ ବର୍ଷ ପରେ ବି ଭାଇ ଭାଉଜ ମୋତେ ଦେଖିବାକୁ ବି ଟିକେ ଆସିନଥିଲେ, ଆଉ ଫୋନ୍ କରି କେବେ କିଛି ବି ଭଲ ମନ୍ଦ ପଚରା ଉଚରା କରୁନଥିଲେ। ଆଉ ମୁଁ କେମିତି ମୋ ଛୁଆଟିକୁ ଜନ୍ମ ଦେବା ପାଇଁ ମୋ ବାପ ଘରକୁ ଚାଲି ଯାଇଥାନ୍ତି? ମୋ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେଉଥିଲା। ମୋତେ ଅନୁଭବ ହେଉଥିଲା ଯେମିତି ମୁଁ ବହୁତ ବେମାର ହୋଇଯାଇଛି। ବୋଧହୁଏ ମୁଁ ଆଉ ଛୁଆଟିକୁ ଜନ୍ମ ଦେଇପାରିବି ନାହିଁ। ସେଥିପାଇଁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଚାହୁଁଥିଲି ମୋ ମା ସମାନ ଭାଉଜ ସହିତ ଟିକେ ଦେଖା କରିବାକୁ, ତାଙ୍କ ସହିତ କଥା ହେବା ପାଇଁ। କିନ୍ତୁ ଏହା ତ ସମ୍ଭବ ନଥିଲା। ମୋ ସ୍ୱାମୀ ସୌରଭ ମୋତେ ବୁଝାଇବାକୁ ଯାଇ କହିଥିଲେ, ତୁମେ ଏତେ ଚିନ୍ତା କରିବା ଦରକାର ନାହିଁ। ତୁମେ ଆମ ଛୁଆକୁ ଏଇଠି ଜନ୍ମ ଦେବ, ଆଉ ମୁଁ ତୁମର କିଛି ହେବାକୁ ଦେବି ନାହିଁ। ସ୍ୱାମୀଙ୍କର ଏମିତି କଥା ପାଇ ମୋତେ ସାହସ ମିଳିଥିଲା। 9 ମାସ ଚାଲିଥିବା ବେଳେ ହଠାତ୍ ଦିନେ ମୋର ବହୁତ ଜୋରରେ ପ୍ରସବ ବେଦନା ହୋଇଥିଲା। ମୋ ସ୍ୱାମୀ ଓ ଶ୍ୱଶୁର ମୋତେ ତୁରନ୍ତ ମେଡ଼ିକାଲ ନେଇଯାଇଥିଲେ। ତାପରେ ବହୁତ ଯନ୍ତ୍ରଣା ସହିବା ପରେ ମୁଁ ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟବାନ ପିଲାଟିଏ ଜନ୍ମ ଦେଇଥିଲି। ପିଲା ଜନ୍ମ ହେବାର କିଛି ସମୟ ପରେ ଡିସଚାର୍ଜ ହୋଇ ଘରକୁ ଆସିଯାଇଥିଲି। ସେ ସମୟରେ ସୌରଭ ମୋର ଓ ମୋ ଛୁଆର ବହୁତ ଭଲ ଯତ୍ନ ନେଇଥିଲେ। ଯେତେବେଳେ ମୋ ଭାଇ ଭାଉଜ ଏ ଖବର ଶୁଣୁଥିଲେ ଯେ ମୁଁ ମା ହୋଇଛି ବୋଲି, ସେତେବେଳେ ବାହାଘର ପରେ ପ୍ରଥମ ଥର ପାଇଁ ମୋତେ ଦେଖିବା ପାଇଁ ମୋ ଘରକୁ ଆସିଥିଲେ। ସେଦିନ ବହୁତ ଦିନ ପରେ ମୁଁ ମୋ ଭାଇ ଭାଉଜଙ୍କ ସହିତ ଦେଖା ହୋଇ ବହୁତ ଖୁସି ଥିଲି। ଏତେ ଖୁସି ଥିଲି ଯେ ମୋ ଖୁସିର ଠିକଣା ନଥିଲା। ମୋ ଭାଇ ଭାଉଜ ତା ପରଦିନ ସେମାନଙ୍କ ଘରକୁ ଫେରି ଯାଇଥିଲେ। ଦିନ ବିତୁଥିଲା। ମୋ ଛୁଆକୁ 2 ମାସ ପୁରି ଯାଇଥିଲା। ଗୋଟିଏ ଦିନ ମୋ ସ୍ୱାମୀ ବ୍ୟବସାୟିକ କାମ ପାଇଁ ସହର ବାହାରକୁ ଯାଇଥିଲେ। ଘରେ ଖୁସିର ବାତାବରଣ ଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ମୋତେ ଜଣା ନଥିଲା ଏ ଖୁସି ଆଉ ଅଳ୍ପ ଦିନ ପାଇଁ। ମୋତେ ତ ଏହା ବି ଜଣା ନଥିଲା ଯେ ଘରକୁ ଗୋଟିଏ ଫୋନ୍ ଆସିବ, ଆଉ ସେ ଗୋଟିଏ ଫୋନ୍ ଆମ ଜୀବନକୁ ଏମିତି ବଦଳାଇ ରଖିଦେବ। ସେଦିନ ଗୋଟିଏ ଖରାପ ଖବର ଫୋନ୍ ମାଧ୍ୟମରେ ଆସି ପହଞ୍ଚିଥିଲା ଯେ ମୋ ସ୍ୱାମୀ ସୌରଭଙ୍କର ଗୋଟିଏ ଗାଡ଼ି ଆକ୍ସିଡେଣ୍ଟରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ମୁଁ ସେ ସମୟରେ କିଛି ଭାବିବା ପରିସ୍ଥିତିରେ ନଥିଲି। ମୁଁ ଅବାକ ହୋଇ ପଥରଟିଏ ପରି ବସି ରହିଥିଲି। ମୋର ପୂରା ଦୁନିଆ ଉଜୁଡ଼ି ଯାଇଥିଲା। ମୋ ସ୍ୱାମୀ ତ ଏପର୍ଯ୍ୟନ୍ତ ଆମ ଛୁଆ ସହିତ ଟିକେ ଭଲରେ ଖେଳି ବି ନଥିଲେ, ଆଉ ତାକୁ ଆଖି ପୂରେଇ ଭଲ କରି ଦେଖି ବି ନଥିଲେ। ଏ ଭୟାନକ ଘଟଣା ପରେ ମୁଁ ଏତେ ବଡ଼ ଦୁନିଆରେ ଏକୁଟିଆ ପଡ଼ିଯାଇଥିଲି। ଏହି ଘଟଣା ପରେ ଜୀବନ ବିତାଇବା ପାଇଁ ମୋର କେହି ସାହାରା ନଥିଲେ। ଆଉ ଏହି ଘଟଣା ପରେ ମୁଁ ମୋ ଶାଶୁଘରେ କେମିତି ଚଳିବି, କିପରି ରହିବି କିଛି ବୁଝିପାରୁନଥିଲି। ସେଥିପାଇଁ ମୁଁ ମୋ ଝିଅକୁ ଧରି ଭାଇ ଘରକୁ ଯିବା ପାଇଁ ସ୍ଥିର କରିଥିଲି। ମୋ ଶ୍ୱଶୁର କିନ୍ତୁ ସେତେବେଳେ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ମୁଁ ତାଙ୍କୁ ବୁଝେଇ ସୁଝେଇବାକୁ କହିଥିଲି ଯେ ମୁଁ ଆଉ ଏଠି ରହିପାରିବିନି। ଏଠି ରହିକି କ'ଣ କରିବି? ଏଠି ରହିଲେ ମୋତେ ମୋ ସ୍ୱାମୀଙ୍କ କଥା ଭାରି ମନେ ପଡ଼ୁଛି। ତାଙ୍କୁ ମନେ ପକାଇ ମୁଁ ପାଗଳ ହୋଇଯିବି ଏଠି ରହିଲେ। ସେଥିପାଇଁ ମୁଁ ଏବେ ଏଠାରେ ଆଉ ରହିବାକୁ ଚାହୁଁନାହିଁ। ଯେତେ ବୁଝେଇଲେ ବି ମୋ ଶ୍ୱଶୁର କିନ୍ତୁ ବୁଝିବାକୁ ପ୍ରସ୍ତୁତ ନଥିଲେ। ସେହି ସମୟରେ ଆମ ଚାକରାଣୀ ଚମ୍ପା କହିଥିଲା, ଦିଦି, ଆପଣଙ୍କ ଶ୍ୱଶୁର ତ ଏବେ ବଞ୍ଚିଛନ୍ତି। ସେ ଆପଣଙ୍କ ଦେଖାଶୁଣା ଭଲ ଭାବରେ କରିପାରିବେ, ଆଉ ଆପଣ ନିଜ ଝିଅକୁ ଦେଖି ଜୀବନ ବିତାଇ ପାରିବେ। ଏମିତି ହେଲେ ଆପଣଙ୍କ ଝିଅ ବି ତା ନିଜ ବାପା ଘରେ ରହିପାରିବ। ତାହେଲେ ଆପଣ କାହିଁକି ବାରମ୍ବାର ଶ୍ୱଶୁର ଘର ଛାଡ଼ି ଚାଲିଯିବାକୁ ଜିଦ୍ ଧରିଛନ୍ତି? ଆପଣଙ୍କର ଏବଂ ଆପଣଙ୍କ ଛୁଆର ଏ ଘରେ କାମଧନ୍ଦା କରିବାକୁ ମୁଁ ତ ଅଛି ଦିଦି। ଚାକରାଣୀ ଚମ୍ପାର ଏପରି ବୁଝାଇବା ପରେ ମୁଁ ଭାବିବାକୁ ବାଧ୍ୟ ହୋଇଥିଲି ଯେ ଯଦି ମୁଁ ଶାଶୁଘର ଛାଡ଼ି ବାପ ଘରକୁ ଯାଉଛି ତ ଭାଉଜ ବିଭିନ୍ନ କଥା ଶୁଣେଇ ମୋତେ ଆଗ ଭଳି ଖରାପ ବ୍ୟବହାର କରିବ, ଦେଖେଇ ସେଖେଇ ଦୁନିଆ କଥା କହିବ। ସବୁ କଥା ଭାବିବା ପରେ ମୋ ସ୍ୱାମୀ ସୌରଭଙ୍କର କଥା ସେତେବେଳେ ବହୁତ ମନେ ପଡ଼ୁଥିଲା। ତାଙ୍କ କଥା ଭାବି ଭାବି ମୁଁ କାନ୍ଦିବାକୁ ଲାଗିଲି। ତାଙ୍କ ଅନୁପସ୍ଥିତି ମୋତେ ସେ ରୁମ୍ରେ ବହୁତ ଦୁଃଖ ଦେଉଥିଲା। ସେଥିପାଇଁ ମୁଁ ଭାଇଙ୍କୁ ଫୋନ୍ ଲଗାଇ ତାଙ୍କୁ କହିଥିଲି ଯେ ମୁଁ ସେମାନଙ୍କ ନିକଟକୁ ଯିବାକୁ ଚାହୁଁଛି। ସେତିକିବେଳେ ଭାଉଜ ତାଙ୍କ ହାତରୁ ଫୋନ୍ଟିକୁ ଛଡ଼ାଇ ନେଇ କହିଥିଲେ, ତୋ ସ୍ୱାମୀ ଯଦି ମରିଯାଇଛି, ଆମକୁ କ'ଣ ଶସ୍ତା ପାଇଛୁ ଯେ ଛୁଆକୁ ନେଇ ଏଠାକୁ ପଳେଇ ଆସିବୁ? ତୋତେ ଆମେ ବାହା ଦେଇଥିଲୁ ତୁ ତୋ ସଂସାର ନେଇ ଚଳିବା ପାଇଁ, ଆଉ ଏବେ ତୁ ଶାଶୁଘର ଛାଡ଼ି କ'ଣ ବାପଘରକୁ ଆସିବାକୁ ବାହାରିଛୁ? ଏକଥା ହୋଇପାରିବ ନାହିଁ। ଆମେ ତୋତେ ଆଉ ତୋ ଛୁଆକୁ ଜୀବନ ସାରା ଚଳେଇ ପାରିବୁନି। ହଁ, ଯଦି ତୋ ସ୍ୱାମୀ ବ୍ୟବସାୟରୁ କମେଇଥିବା ସବୁ ଆୟ ପୁଞ୍ଜି ଆମକୁ ଆଣି ଦେବୁ, ତାହେଲେ ଆମେ ତତେ ଆଉ ତୋ ଛୁଆକୁ ଏଠି ରହିବା ପାଇଁ ଅନୁମତି ଦେବା କଥା ଭାବିବୁ, ନହେଲେ ଏ ଘରେ ଏରୁଣ୍ଡି ଦେଇ ଆସିବାକୁ କେବେ ସାହସ କରିବୁ ନାହିଁ। ଏସବୁ ଶୁଣିବା ପରେ ମୋ ବିବେକ ମୋତେ ବାଧା ଦେଉଥିଲା ସେମାନଙ୍କ ପାଖେ ଯାଇ ରହିବାକୁ। ଇଚ୍ଛା ନଥାଇ ମଧ୍ୟ ବାଧ୍ୟ ହୋଇ ମୋତେ ଶାଶୁଘରେ ରହିବାକୁ ପଡ଼ିଥିଲା। ମୁଁ ଶାଶୁଘରେ ରହୁଥାଏ। ମୋ ସ୍ୱାମୀ କଥା ସେତେବେଳେ ବହୁତ ମନେ ପଡ଼ୁଥାଏ। ମୁଁ କେବଳ ମୋ ଛୁଆଟା ପାଇଁ ବଞ୍ଚୁଥିଲି। ଏମିତି ଭାବି ଭାବି ମୋ ମୁଣ୍ଡ ଭାରି ହୋଇଯାଉଥିଲା। ସେଥିପାଇଁ ମୁଁ ଶୀଘ୍ର ଶୋଇଯାଇଥିଲି। ଚାକରାଣୀ ଚମ୍ପା ପୁରା ଦିନସାରା ମୋ ଝିଅର ବହୁତ ଯତ୍ନ ନେଉଥିଲା। ମୁଁ ଖରାବେଳକୁ ଝିଅକୁ ନେଇ ବିଛଣାକୁ ଶୋଇବାକୁ ଚାଲି ଯାଉଥିଲି ଯେ ଯାଇ ସନ୍ଧ୍ୟାବେଳକୁ ଉଠୁଥିଲି। ଚାକରାଣୀ ଚମ୍ପା ମୋ ଝିଅର ଦେଖାଶୁଣା କରୁଥିଲା। ଗୋଟିଏ ଦିନ ମୁଁ ମୋ ଝିଅକୁ ଭଲ କରି ନିରୀକ୍ଷଣ କଲାରୁ ଜାଣିବାକୁ ପାଇଲି, ସେ ଆଗ ଅପେକ୍ଷା ଟିକେ କଳା ଦେଖାଯାଉଥିଲା। ମୁଁ ଏ ବିଷୟରେ ଚାକରାଣୀ ପଚାରିବାରୁ ସେ କହିଥିଲା, ଦିଦି, ଛୋଟ ପିଲାଟା, ତାର ଏମିତି କେତେ ରଙ୍ଗ ବଦଳିବ, ଏହାକୁ ନେଇ ଏତେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସେ କ'ଣ କହିବାକୁ ଚାହୁଁଥିଲା ମୁଁ ସେତେବେଳେ ଭଲ କରି ବୁଝିସାରିଥିଲି। ସେଥିପାଇଁ ମୁଁ ଖାଉଥିବା ଔଷଧକୁ ଧୀରେ ଧୀରେ ବନ୍ଦ କରିଦେଇଥିଲି। ତାଦ୍ୱାରା ମୋ ଶୋଇବା କମିଯାଇଥିଲା। ଚାକରାଣୀ ବହୁତ ଜିଦ୍ କରୁଥିଲା ଝିଅକୁ ତାକୁ ଖେଳାଇବାକୁ ଦେବା ପାଇଁ, ମାତ୍ର ମୁଁ ତାର ଦେଖାଶୁଣା ନିଜେ କରିବାକୁ ସ୍ଥିର କରିଥିଲି। ଗୋଟିଏ ଦିନ ମୁଁ ଝିଅର କପଡ଼ା କିଣିବାକୁ ଚାକରାଣୀ ଚମ୍ପା ସହିତ ବଜାର ଯାଇଥିଲି। ସେଠାରେ ମୋ ସ୍ୱାମୀ ଭଳି ଦେଖାଯାଉଥିବା ଗୋଟିଏ ଲୋକ ପରିବା କିଣୁଥିବାର ମୁଁ ଦେଖିଲି। ଏହା ଦେଖିବା ପରେ ମୁଁ ଚାକରାଣୀକୁ ଅନେଇବାକୁ କହି ତାକୁ ପଚାରିଥିଲି, ଆଲୋ ଚମ୍ପା, ଦେଖିଲୁ ସେ ବାବୁ ଜଣକ ମୋ ସୌରଭ ନୁହେଁ ତ? ସେ ଆଡ଼କୁ ଅନେଇ ଚମ୍ପା କ'ଣ ଦେଖିଲା କେଜାଣି କହିଲା, ନା ଦିଦି, ତମେ ଯେମିତି ଭାବୁଛ ସେମିତି କେହି ଲୋକ ସେଠାରେ ନାହାନ୍ତି। ମୁଁ ଆଉ ଥରେ ସେତେବେଳେ ଦେଖିଥିଲି, ସତରେ ସେଠାରେ କେହି ନଥିଲେ। ଯେହେତୁ ମୁଁ ମୋ ସ୍ୱାମୀ ସୌରଭଙ୍କ କଥା ସବୁବେଳେ ଭାବୁଥିଲି, ସେଥିପାଇଁ ବୋଧହୁଏ ମୋତେ ଏମିତି ଅନୁଭବ ହୋଇଥାଇପାରେ। ସେହିଦିନ ରାତିରେ ମୁଁ ଶୋଇଥିବା ବେଳେ ମୋତେ କାହିଁ ତଣ୍ଟି ଶୁଖିଯିବା ଭଳି ଲାଗିଥିଲା। ମୁଁ ଉଠି ପାଣି ପିଇବାକୁ ବୋତଲ ଖୋଜିଲା ବେଳକୁ ବୋତଲରେ ପାଣି ନଥିଲା। ସେଥିପାଇଁ ମୁଁ ବାହାରକୁ ଯାଇଥିଲି ପାଣି ଆଣିବା ପାଇଁ। ପାଣି ଆଣିବାକୁ ଗଲାବେଳେ ଦେଖିଲି କେହି ଜଣେ ସ୍ତ୍ରୀ ଲୋକଟିଏ ନାଇଟ୍ ଡ୍ରେସ୍ଟିଏ ପିନ୍ଧି ଶ୍ୱଶୁରଙ୍କ ରୁମ୍କୁ ତରତର ହୋଇ ପଶିଯାଉଥିଲା। ନିଦରୁ ଉଠିଥିବାରୁ ଆଉ ବାହାରେ ଅନ୍ଧାର ଥିବାରୁ ମୁଁ ତାକୁ ଭଲକରି ଠଉରେଇ ପାରିନଥିଲି। ମୁଁ ଉତ୍ସାହବଶତଃ ଶ୍ୱଶୁରଙ୍କ ରୁମ୍ ନିକଟକୁ ଯାଇ କାନ ଦେଇ ଭିତରେ ହେଉଥିବା ଶବ୍ଦ ଶୁଣିବାକୁ ଚେଷ୍ଟା କରିଥିଲି, କିନ୍ତୁ କିଛି ଶବ୍ଦ ଶୁଣିବାକୁ ପାଇନଥିଲି। ବଡ଼ ଆଶ୍ଚର୍ଯ୍ୟ ହୋଇ ସେତେବେଳେ ମୁଁ ରୋଷେଇ ଘରକୁ ଯାଇ ପାଣି ପିଇଥିଲି। କାହାକୁ ଏମିତି ଏତେ ରାତିରେ ଅନ୍ଧାରରେ ଦେଖୁଥିବାରୁ ମନେ ମନେ ବହୁତ ଡରି ମଧ୍ୟ ଯାଇଥିଲି। ଏ ବିଷୟରେ ଆଲୋଚନା କରିବା ପାଇଁ ମୁଁ ସଙ୍ଗେ ସଙ୍ଗେ ଚାକରାଣୀ ଚମ୍ପା ନିକଟକୁ ଯାଇ ଦେଖିଲା ବେଳକୁ ସେ ତା ବିଛଣାରେ ନଥିଲା। ମୋତେ ସେତେବେଳେ ଭାରି ବିରକ୍ତି ଲାଗିଥିଲା। ଏତେ ରାତିରେ ଘରେ ସବୁ କ'ଣ ଚାଲିଛି କେଜାଣି? ନିଦ ଲାଗୁଥିବାରୁ ଚୁପଚାପ ଯାଇ ମୁଁ ମୋ ରୁମ୍ରେ ଶୋଇଯାଇଥିଲି। ପରଦିନ ଉଠି ସକାଳୁ ସକାଳୁ ନିଦୁଆ ଆଖିରେ ମୁହଁ ଧୋଉ ଧୋଉ ରାତି କଥା ଭାବୁଥିଲି। ଶ୍ୱଶୁର ସକାଳୁ ବଗିଚାକୁ ଗଛରେ ପାଣି ଦେବା ପାଇଁ ଚାଲି ଯାଇଥିଲେ। ଚମ୍ପା ରୁମ୍କୁ ଯାଇ ତାକୁ ଖୋଜିଲା ବେଳକୁ ସେ ରୁମ୍ରେ ନଥିଲା। ତା ରୁମ୍ରୁ ମୁହଁ ବୁଲେଇ ଫେରୁଥିବା ବେଳେ ମୋ ନଜରରେ ଗୋଟେ ନାଲି ନାଇଟ୍ ଡ୍ରେସ୍ଟିଏ ଅସଜଡ଼ା ହୋଇ ପଡ଼ିଥିବାର ଦେଖିଲି। ସେ ନାଇଟ୍ ଡ୍ରେସ୍ ଯୋଗୁଁ ମୋର ଚମ୍ପା ଏବଂ ରାତିର ଘଟଣାକୁ ନେଇ ସନ୍ଦେହ ଉପୁଜିଲା। ଚମ୍ପା ଶ୍ୱଶୁରଙ୍କ ରୁମ୍କୁ ବାରମ୍ବାର ଯିବାର କାରଣ ଜାଣିବା ପାଇଁ ମୁଁ ଗୋଟିଏ ଯୋଜନା କଲି। ଶ୍ୱଶୁରଙ୍କ ରୁମ୍ରେ ବିଛଣା ସଜାଡ଼ିବାର ବାହାନା କରି ଗୋଟିଏ ଛୋଟ କ୍ୟାମେରାଟିଏ ଖଞ୍ଜି ଦେଇଥିଲି, ଯେଉଁଥିରେ ପୁରା ରୁମ୍ର ଚିତ୍ର ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେଦିନ ପ୍ରତିଦିନ ଭଳି ଖାଇବା ପିଇବା, ଘରର କାମ ଭଳି ଦୈନନ୍ଦିନ କାର୍ଯ୍ୟରେ ଦିନ ବିତି ଯାଇଥିଲା। ରାତି ଆସି ପହଞ୍ଚିଲା। ମୁଁ ଆଉ ସେଦିନ ନ ଶୋଇ ଚାହିଁ ରହିଥିଲି ପ୍ରକୃତ ସତ୍ୟ କ'ଣ ଜାଣିବା ପାଇଁ। ମୋବାଇଲରେ କ୍ୟାମେରା କନେକ୍ଟ ହୋଇଥିବା ଆପ୍କୁ ଖୋଲିକରି ବସି ଦେଖୁଥିଲି। ହଠାତ୍ ରାତି ଅଧରେ ମୁଣ୍ଡରେ ଗାମୁଛା ଟେକା ବାନ୍ଧି ଗୋଟିଏ ଲୋକଟିଏ ପଶି ଆସିବାର ଦୃଶ୍ୟ ମୁଁ ଛାଇ ଅନ୍ଧାରରେ ଦେଖିଥିଲି। ସେତେବେଳେ ଶ୍ୱଶୁର ତାଙ୍କ ବିଛଣା ଉପରେ ଗଡ଼ପଡ଼ ହେଉଥିଲେ। ସେ ଲୋକଟି ଆସି ଶ୍ୱଶୁରଙ୍କ ବିଛଣା ପାଖରେ ବସିଥିଲା। ତା ଗାମୁଛା ମୁଣ୍ଡରୁ ଖୋଲି ମୁଣ୍ଡ ଚୁଟି ସଜାଡ଼ିଥିଲା। ମୁଁ ତାର ମୁହଁ କ୍ୟାମେରାରେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି। ମୋ ପାଦ ତଳୁ ମାଟି ଖସି ପଡ଼ୁଥିବା ଭଳି ମୋତେ ଅନୁଭବ ହେଉଥିଲା। ଭୟରେ ଶରୀରରୁ ମୋର ଗମଗମ ହୋଇ ଝାଳ ବୋହିଯାଉଥିଲା। ସେ ଗାମୁଛା ଖୋଲିଥିବା ଲୋକଟି ଆଉ କେହି ନୁହେଁ, ବରଂ ମୋ ସ୍ୱାମୀ ସୌରଭ ଥିଲା। ଶ୍ୱଶୁର ଆଉ ମୋ ସ୍ୱାମୀ ବିଛଣା ଉପରେ ବସି କଥା ହେଉଥିବା ବେଳେ ସେ ଘରକୁ ଆଉ ଜଣେ ସ୍ତ୍ରୀ ଲୋକଟିଏ ଆସି ପହଞ୍ଚିଲା। ସେ ପୂର୍ବ ରାତି ଭଳି ସମାନ ନାଲି ନାଇଟ୍ ଡ୍ରେସ୍ଟିଏ ପିନ୍ଧିଥିଲା। ତା ମୁହଁକୁ ଭଲ କରି ଲକ୍ଷ୍ୟ କରିବାରୁ ମୁଁ ଜାଣିଗଲି ଯେ ମୋର ସନ୍ଦେହଟି ସତ୍ୟ ଥିଲା। ସେ ସ୍ତ୍ରୀ ଲୋକଟି ଆଉ କେହି ନୁହେଁ, ବରଂ ଆମ ଚାକରାଣୀ ଚମ୍ପା ଥିଲା। ଭୟରେ ମୁଁ ପଥରଟେ ପରି ସେମିତି ମୋବାଇଲ ସ୍କ୍ରିନ୍କୁ ଚାହିଁ ରହିଥିଲି। ତାପରର ଘଟଣା ଦେଖି ମୁଁ ଚେତା ହରେଇ ବସିବା ଭଳି ଅନୁଭବ କରିଥିଲି। ସେ ତିନି ଜଣ କିଛି ସମୟ ବିଛଣା ଉପରେ ବସି କଥା ହେବାକୁ ଲାଗିଯାଇଥିଲେ। ଚମ୍ପା, ସୌରଭ ଓ ମୋ ଶ୍ୱଶୁରଙ୍କ ମଧ୍ୟରେ କିଛି ସମୟ କ'ଣ କଥାବାର୍ତ୍ତା ହୋଇଥିଲା। ତାପରେ ଚମ୍ପା ଯାଇ ଶ୍ୱଶୁରଙ୍କ ସହିତ ଦେହ ଲଗାଇ ଶୋଇଯାଇଥିଲା। ଶ୍ୱଶୁର ତାକୁ କୋଳେଇ ନେଇ ତା ଓଠକୁ ଚୁମ୍ବନ ଟିକେ ଦେଇଥିଲେ। ସେ ଦୁଇ ଜଣ, ମୋ ଶ୍ୱଶୁର ଓ ଚାକରାଣୀ, ଚୁମ୍ବନ କ୍ରିୟାରେ ବ୍ୟସ୍ତ ଥିବା ବେଳେ ମୋ ସ୍ୱାମୀ ସୌରଭ ସେ ବିଛଣାରେ ବସି ଚାକରାଣୀର ପଛପଟୁ ତାକୁ ଆଉଁସୁ ଆଉଁସୁ ତା ନିକଟରେ ତା ଦେହକୁ ଦେହ ମିଶାଇ ଶୋଇଯାଇ ତା ସହିତ ଖେଳିବାରେ ଲାଗିଯାଇଥିଲେ। ଧୀରେ ଧୀରେ ରାତି ବଢ଼ିବା ସହିତ ସେମାନଙ୍କ ଭିତରେ ଦୈହିକ କାମନାର ରାକ୍ଷସ ତାର କାୟା ବିସ୍ତାର କରିଚାଲିଥିଲା।
ଏମିତି ବହୁତ ସମୟ ଧରି ସେମାନଙ୍କ ମଧ୍ୟରେ ଏ ଖରାପ ସମ୍ପର୍କ ଚାଲିଥିଲା। ଲାଗୁଥିଲା ସେମାନେ ବହୁତ ଦିନରୁ ଏ ସମ୍ପର୍କ ରଖି ଆସୁଛନ୍ତି। ଚାକରାଣୀ ଚମ୍ପାକୁ ଦେଖିଲେ ଲାଗୁନଥିଲା ଯେ ସେ ଏତେ ଖରାପ ଝିଅଟେ ହୋଇଥିବ, କିନ୍ତୁ ମୁଁ ଭୁଲ ଥିଲି। ସେ ଏକା ସାଥିରେ ମୋ ଶ୍ୱଶୁର ଓ ମୋ ସ୍ୱାମୀଙ୍କୁ ନିଜ ଆୟତ୍ତରେ ରଖିଥିଲା। ଏମିତି ଏକ ପାପ ସମ୍ପର୍କରେ ସେ ତିନି ଜଣ ସେଦିନ ଗୋଟିଏ ରାତିରେ ଗୋଟିଏ ବିଛଣା ଉପରେ ବହୁତ ସମୟ ପର୍ଯ୍ୟନ୍ତ ଲିପ୍ତ ରହିବା ପରେ ବିଛଣା ଛାଡ଼ି ଅଲଗା ଅଲଗା ହୋଇ ବସିଯାଇଥିଲେ। ମୋ ଶ୍ୱଶୁର ବିଛଣା ଉପରେ ଶୋଇ ମୋ ସ୍ୱାମୀଙ୍କୁ ପଚାରିଥିଲେ, ଆଉ ସୌରଭ, ତୋ ନୂଆ ଜୀବନ କେମିତି ବିତୁଛି? ସେତିକିବେଳେ ଚାକରାଣୀ ଚମ୍ପା ପଚାରିଥିଲା, ଆମକୁ ଏ ନାଟକ ଆଉ ଏଠି କେତେ ଦିନ କରିବା ପାଇଁ ପଡ଼ିବ? ସେ ଏବେ ଆଉ ତୋ ଛୁଆକୁ ମୋତେ ଧରିବାକୁ ବି ଦେଉନାହିଁ। ତା କଥା ଶୁଣି ମୋ ସ୍ୱାମୀ କହିଥିଲେ, ଧୈର୍ଯ୍ୟ ଧର, ଆମେ ତାର ଏବଂ ତା ପିଲା ପାଇଁ ଗୋଟିଏ ବଡ଼ ପାର୍ଟିଟିଏ ଯୋଗାଡ଼ କରୁଛୁ। ସେ ପର୍ଯ୍ୟନ୍ତ ତୁ ଏମିତି ନାଟକ କରୁଥା, ଯେମିତି ସେ କିଛି ବି ତୋ ଉପରେ ସନ୍ଦେହ ନ କରୁ। ଏସବୁ ମୁଁ ମୋ ନିଜ ଆଖିରେ ଆଉ କାନରେ ଶୁଣି ସାରିବା ପରେ ମୋ ମୁଣ୍ଡ ବୁଲେଇ ଯାଉଥିଲା। ଦେହରୁ ମୋର ଝାଳ ଗମଗମ ହୋଇ ବୋହି ଯାଉଥିଲା। ଲାଗୁଥିଲା ଯେପରି ମୁଁ ବେହୋସ ହୋଇଯିବି। ସେମାନଙ୍କର ଯୋଜନା ଥିଲା ମୋତେ ଓ ମୋ ଛୁଆକୁ ବାହାର ଦେଶରେ ଏଜେଣ୍ଟମାନଙ୍କୁ ବିକ୍ରି କରି ମୋଟା ଅଙ୍କର ପଇସା କମାଇବା ପାଇଁ। କିନ୍ତୁ ସେମାନଙ୍କର ସବୁ ଯୋଜନା ସେଦିନ ରାତିରେ କ୍ୟାମେରା ଆଗରେ ସବୁ ଧରା ପଡ଼ିଯାଇଥିଲା। ତାଙ୍କ ଉଦ୍ଦେଶ୍ୟ ମୁଁ ବୁଝିପାରି ତା ପରଦିନ ମୋ ଭାଇକୁ ଫୋନ୍ କରି ଏ ବିଷୟରେ ସବୁ ସତ କଥା କହିଦେଇଥିଲି। ଭାଇ ଭାଉଜ ସିନା ମୋ ଉପରେ ଚିଡ଼ୁଥିଲେ, ମୋତେ ଭଲ ପାଉନଥିଲେ, କିନ୍ତୁ ଏମିତି ଘୃଣା କାର୍ଯ୍ୟକୁ ସେ କେବେ ହେଲେ ବି ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ ନଥିଲେ। ଯେତେ ହେଲେ ବି ମୋତେ କୋଳେଇ କାଖେଇ ବଡ଼ କରିଛନ୍ତି। ତାପରେ ସେମାନେ ପୋଲିସକୁ ଏ ବିଷୟରେ ଅବଗତ କରାଇବାରୁ ପୋଲିସ ସେଦିନ ସେମାନଙ୍କ ଟିମ୍ ସହିତ ଆସି ମୋତେ ଓ ମୋ ଛୁଆକୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଜେଲକୁ ପଠାଇ ଦେଇଥିଲା। ପୋଲିସ ତାଙ୍କୁ ସବୁ ପଚରାଉଚରା କରିବାରୁ ମୋ ଶ୍ୱଶୁର କହିଥିଲେ ଯେ ଏଇଟା ସୌରଭର ଗୋଟେ ପୁରୁଣା ପେସା। ସେ ବାପ ପୁଅ ଭିନ୍ନ ଭିନ୍ନ ସହରକୁ ଯାଇ ମୋ ପରି ଗୋଟେ ଗୋଟେ ଅନାଥ ଛୁଆକୁ ବୋହୂ କରି ନିଜ ଘରକୁ ଆଣନ୍ତି, ଆଉ ନିଜ ସ୍ତ୍ରୀ ଠାରୁ ମନ ଛାଡ଼ିଗଲେ ତାକୁ ଆଉ ତାର ଛୁଆ ସହ ଏଜେଣ୍ଟକୁ ବିକ୍ରି କରିଦିଅନ୍ତି। ଯେଉଁ ଦମ୍ପତିଙ୍କର ଛୁଆ ନଥାଏ, ସେମାନେ ଚୋରାରେ ଛୁଆକୁ କିଣି ନେଇଯାଆନ୍ତି, ସ୍ତ୍ରୀକୁ ବାହାର ଦେଶକୁ ଚାଲାଣ କରିଦିଅନ୍ତି। ସୌରଭ ସହ ମୋର ଶ୍ୱଶୁର ମଧ୍ୟ ଏହି କାମରେ ସମ୍ପୃକ୍ତ। ସୌରଭର ଆଉ ଦୁଇଟି ଜାଗାରେ ମୋରି ପରି ଦୁଇଟି ସ୍ତ୍ରୀ ଥିଲେ। ସେମାନଙ୍କୁ ମଧ୍ୟ ସୌରଭର ଏହି କଳା କାରନାମା ବିଷୟରେ କିଛି ବି ଜଣାନଥିଲା। ପୋଲିସ ତାଙ୍କ ପାଖକୁ ଯାଇ ସେମାନଙ୍କୁ ମଧ୍ୟ ଉଦ୍ଧାର କଲା। ମୋ ଭାଇ ଭାଉଜ ମଧ୍ୟ ପୁଅ ବିଷୟରେ କିଛି ଖୋଳତାଡ଼ ନ କରି ମୋ ସହିତ ବିବାହ କରାଇ ଦେଇଥିବାରୁ ଏବେ ବହୁତ ଅନୁତପ୍ତ। ମୁଁ ଏବେ ଭାଇ ଭାଉଜଙ୍କ ସହିତ କିଛି ଦିନ ରହିବା ପରେ ନିଜକୁ ସମ୍ଭାଳି ନେଇ ଗୋଟିଏ ଭଲ ଚାକିରିଟିଏ କରିଥିଲି। ଯାହା ରୋଜଗାର କରୁଥିଲି ଭାଉଜକୁ ନେଇ ଦେଇ ଦେଉଥିଲି। ଭାଉଜ ଟିକେ ପଇସା ଲୋଭୀ ଥିବାରୁ ମୁଁ ତାଙ୍କ ହାତକୁ ମୋ ମାସକ ରୋଜଗାର ବଢ଼େଇ ଦେଉଥିଲି। ସେଥିପାଇଁ ସେ ଖୁସିରେ ମୋତେ ଆପଣେଇ ନେଇଥିଲେ। ମୋର ଓ ମୋ ପିଲାର ନିଜ ଛୁଆ ପରି ଯତ୍ନ ନେଉଥିଲେ। ଦୁଃଖ ଭୁଲି ଏମିତି ମୋ ସୁଖର ଦିନ ଗୁଡ଼ିକ ଫେରି ପାଇବି ବୋଲି ମୁଁ କେବେ କଳ୍ପନା କରିପାରିନଥିଲି। ସତରେ ଏ ଜୀବନଟା ବଡ଼ ବିଚିତ୍ର। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ବି କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।